କପିରାଇଟ୍ ମାରିବେ ନା କାଟିବି? କାଟିବ, ଦେଖିବା, ଦେବେ ତ ଦେବେ, ନହେଲେ ନାହିଁ ଆଉ ନହେଲେ କାଟିବି ଆଉ।
Storage full, air pollution.
Superstar, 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 ready. Superstar, superstar, megastar. Megastar, power star. ଆଇଲେ। ମେଗାଷ୍ଟାର। ମେଗାଷ୍ଟାର। ଆମେ ପହଞ୍ଚି ସାରିଛେ ଜ୍ୟୋତି ଭାଇଙ୍କ ପ୍ରିମିୟରକୁ। Dot pen, dot pen, megastar Jyoti ଭାଇ। Ready? କି ଭିଡ଼, କି ଭିଡ଼! Megastar, superstar, power star. କ'ଣ କହିବା ଆଉ? ଭାଇ, ଟିକେ ସାଇଡ୍, ଭାଇ, ଟିକେ ସାଇଡ୍। ସୁପରଷ୍ଟାର। ସୁପରଷ୍ଟାର ଉପରେ ଅଛି। ପେଲା ପେଲି ହଉଛନ୍ତି ଲୋକ ଗୁଡ଼ା। ମାଡ଼ି ଚାଲ। ରେଡି।
ହଁ, ଆସ।
ଚିକେନ ଯୋଉଠି ବସିବ ନା କି ଚେକ୍ କରିବେନି ଭାଇ?
ଇଏ ଧରିକି ଆସୁଛନ୍ତି ଏମାନେ ସବୁ।
ହଁ।
ଏମାନେ ସବୁ ଟିକେଟ୍ ଧରିକି ଆସୁଛନ୍ତି।
କୋଉମାନେ?
ଏ ଆଗ ପିଲା। ମୁଁ ପଛେ ତଳେ ବସିଯିବି, ଖାଲି ଦେଖିବାର ଅଛି। ଖାଲି ଦେଖିବାର ଅଛି ମୋତେ, ତଳେ ବସିଲେ ବି ଚଳିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିସାରିଛେ ଡଟ୍ ପେନ୍ ଦେଖିବା ପାଇଁ। ରୁଦ୍ର ଭାଇ, କ'ଣ ଏକ୍ସପେକ୍ଟେସନ୍ ଅଛି?
ଏକ୍ସପେକ୍ଟେସନ୍ ବହୁତ ଭଲ ଅଛି, କାରଣ ମୁଭିଟା ଗୋଟେ ସସ୍ପେନ୍ସ ଜନର ହେବାକୁ ଯାଉଛି, ଯାହାକି ଗୋଟେ କମ୍ ଏ ଓଡ଼ିଶାରେ। ତ ଦେଖାଯାଉ କ'ଣ ଏ ମୁଭିଟା। ଏକ୍ସପେକ୍ଟେସନ୍ ଅଧିକ ଅଛି, ଗୋଟେ ଭଲ ଏକ୍ସପେରିମେଣ୍ଟାଲ ମୁଭି ଦେଖିବାକୁ ମିଳିବ।
ନିଶ୍ଚିତ ଭାବେ ଭିଲେନକୁ ଦେଖିବା ପାଇଁ ତ ଜ୍ୟୋତି ସାର୍ ଅଛନ୍ତି, ତାପରେ ଅଶ୍ୱିନ ତ୍ରିପାଠୀ ସାର୍ ଗୋଟେ ନୂଆ ଟାଇପ୍ର ମୁଭି, ଯେଉଁଟାକି ସେମାନେ କ୍ରିଟିସିଜମକୁ ନିଅନ୍ତି, ଫିଡ଼ବ୍ୟାକ୍କୁ ନେଇକି ତାପରେ ଗୋଟେ ନୂଆ ମୁଭି ବନେଇଛନ୍ତି। ତ ଦେଖିବା କେମିତି ହେଇଛି। ଡେଲିଭରି ବୟ ପରେ ଏଇଟା ତାଙ୍କ ସେକେଣ୍ଡ ମୁଭି, ଯେଉଁଟାକି ମୁଁ ଦେଖିବାକୁ ଯାଉଛି ବର୍ତ୍ତମାନ। ତ ଆଶା କରୁଛି ମୁଭିଟା ଭଲ ହେଇଥିବ। ତ ଚାଲନ୍ତୁ ମୁଭିଟାକୁ ଦେଖିବା। ଆମେ ଅଛୁ ବର୍ତ୍ତମାନ ହଲ୍ରେ। ତ ଏଇଟା ହେଲା ଏଇଟା ହେଲା ମୋର ଫେଭରେଟ୍ ହଲ୍, କେଶରୀ ଟକିଜ୍।
ଫେଭରେଟ୍ ହଲ୍ ଅଫ୍ ଆଶିଷ।
ଯେଉଁମାନେ ବି ପ୍ରିମିୟର କରୁଛନ୍ତି, please do it, do at Kesari, only Kesari, only Kesari. Okay, bye. ଭାଇ, ତମେ କେଉଁଠି ବସିଥିଲ? ଆଚ୍ଛା, ହଉ, ଆସିବ ଆମ ସାଙ୍ଗେ ବସିବ। ତ ବର୍ତ୍ତମାନ ଆମେ ଦେଖି ଆସିଲେ ଇଣ୍ଟରଭାଲ। ଇଣ୍ଟରଭାଲ ଯାଇ କେମିତି ଲାଗିଲା ଭାଇ?
ଇଣ୍ଟରଭାଲ ବହୁତ ବଢ଼ିଆ ଲାଗେ। ଇଣ୍ଟରଭାଲ ଯେଉଁ ପଏଣ୍ଟଟା ଦେଖିଲେ ଭଲ ଅଛି ଆଉ ସସ୍ପେନ୍ସ ଅଛି।
ଖତରନାକ। ମସ୍ତ କରିଛନ୍ତି।
କାରଣ ଏମିତି ନୁହଁ ଯେ ଥ୍ରିଲର ଫିଲ୍ମରେ ଥ୍ରିଲ୍ ନଥିବ ନା, ଆଗୁଆ ଥ୍ରିଲର ଫିଲ୍ମ ମୁଁ ଦେଇଦେଇଥିଲି କାହାକୁ ମୁଁ କହୁଛି ମୁଁ ଜାଣିନି, କିନ୍ତୁ ଏଥିରେ ଥ୍ରିଲର ଫିଲ୍ମ ଥିଲା ଆଉ ଥ୍ରିଲ୍ ବି ଥିଲା।
ବଢ଼ିଆ,
ଆଉ ଦେଖିବାକୁ ଭଲ ଲାଗିଲା, ସସ୍ପେନ୍ସ ବି ଆପଣଙ୍କୁ ଦେଖିବାକୁ ପାଇବେ।
ମସ୍ତ ଲାଗିଲା। ଏଡିଟିଂ ଖତରନାକ ହେଇଛି, କଲର ଗ୍ରେଡିଂ ମସ୍ତ ହେଇଛି, ସିନେମାଟୋଗ୍ରାଫି ମସ୍ତ ହେଇଛି, ଏଡିଟିଂ ମସ୍ତ ହେଇଛି, ଖତରନାକ ହେଇଛି। ଆଉ କ'ଣ କହିବା?
ହଁ, ଭଲ ଲାଗିଲା ଗୋଟେ ଦେଖିକି ମୁଭିଟା। ମାନେ ଇଣ୍ଟରଭାଲ ପଏଣ୍ଟରେ ଭଲ ହୁଏନି ମୁଭିଟା, ମାନେ ମନ ଇଚ୍ଛା ଇଣ୍ଟରଭାଲ କରିଦେଲେ। ଏଥର ଇଣ୍ଟରଭାଲ ପଏଣ୍ଟ ଭଲ ଥିଲା, ଜଷ୍ଟିଫାଏ ଗୋଟେ ଥିଲା, ଷ୍ଟୋରି ଜଷ୍ଟିଫାଏ ଅଛି। ଭଲ ଅଛି ମୁଭିଟା।
ଖତରନାକ।
ଇଣ୍ଟରଭାଲ ଯେଟା ଭଲ ଅଛି ତାକୁ ଦେଖିବାକୁ।
ଇଣ୍ଟରଭାଲ ଯାଏ ମସ୍ତ ଲାଗିଲା। ବର୍ତ୍ତମାନ ସେକେଣ୍ଡ ହାଫ୍ ଦେଖିଲା କେମିତି ଲାଗୁଛି? ଠିକ୍ ଅଛି, ବହୁତ ଲୋକ ଦେଖିଥିଲେ।
ଆମେ ସବୁ କ'ଣ କହିଲେ, ତାପରେ କ'ଣ ହେଲା ଦେଖୁଛୁ ତ ଏବେ ବି।
ବହୁତ ଲୋକ ଦେଖିଥିଲେ ଆଉ। ହଁ, ଚାଲ ରେ, ଚାଲ ରେ, ଯିବା। ଜ୍ୟୋତି ଭାଇ କୁଆଡ଼େ ଗଲେ? ଆଉ ସେ ହିରୋ କୁଆଡ଼େ ଗଲା? ସେ ହିରୋ କୁଆଡ଼େ ଗଲା? ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖି ଆସିଲେ ଡଟ୍ ପେନ୍। ତ ଚାଲନ୍ତୁ ଯିବା ଘରକୁ। ଆଜି ଭିଡ଼ିଓ ସମାପ୍ତ କରୁଛୁ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ସବସ୍କ୍ରାଇବ୍ ଚାଲ।
ତ ଚାଲ ତଳକୁ ଯିବା, ରିଭ୍ୟୁଟା ସୁଟ୍ କରିବା। ତାପରେ ଭାଇ, ଭିଡ଼ିଓଟା ଏଣ୍ଡ ହେଲା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ଦେଖା ହେବା ନେକ୍ସଟ। ବାଏ। ଯିବା ଆଉ ଚାଲ। ହେଇଛି, ହେଇଛି, ଫିଲ୍ମଟା ହେଇଛି। ଆଉ ସେ ହିରୋ କୁଆଡ଼େ ଗଲା? ହିରୋ ପଳେଇଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖି ଆସିଲେ dot pen movie of Ashwin Tripathi sir. କ'ଣ ଲାଗିଲା ଭାଇ, ମୁଭିଟା କେମିତି ଲାଗିଲା ତମକୁ?
ଏଇ ମୁଭିଟା ପୁରା ଗୁଜ୍ ବମ୍ପସ୍ ଦେଇଥିଲା। ମାନେ ମୁଭିଟା ମୁଁ ବହୁତ ଦିନ ୱେଟ୍ କରିଥିଲି କି ଓଡ଼ିଆରେ କେବେ ସସ୍ପେନ୍ସ ଗୋଟେ ଭଲଟା ହେବ। ତ ଫାଇନାଲି ଗୋଟେ ଭଲ ସସ୍ପେନ୍ସ ଆସିଛି। ଯାହାକି ଦେଖିବା ଆପଣ ଗୁଜ୍ ବମ୍ପସ୍ ଆସିବ ଲାଷ୍ଟକୁ। ଲାଷ୍ଟକୁ ଗ୍ରେ କ୍ୟାରେକ୍ଟର ମାନେ ଦେଖିବା ପାଇଁ କିଏ ହିରୋ କିଏ ଭିଲେନ୍ ଲାଷ୍ଟରେ ଆପଣ ଜାଣିପାରିବେନି। ଆମେ ବି ରିଭିଲ୍ କରିବାକୁ ଚାହିଁବନି। ଆପଣ ଆସି ଦେଖୁନ, ଗୋଟେ ମସ୍ତ ଅଛି ମୁଁ କହିଦେବି।
ମୁଭିଟା ଭାଇ ଖତରନାକ ହେଇଛି, ମାନେ ଏକ୍ସପେକ୍ଟେସନ ଜମା ବି ନଥିଲା ଏତେ ବଢ଼ିଆ କରିବେ।
ପୁରା ଖତରନାକ।
ମାନେ କଲର ଗ୍ରେଡିଂ କ'ଣ କରିଛନ୍ତି, ସିନେମାଟୋଗ୍ରାଫି, ତାପରେ ଏଡିଟିଂ ଭାଇ ଖତରନାକ, ପୁରା କ୍ରିସ୍ପ ପୁରା। ମାନେ ଆପଣମାନେ କେଶରୀ ଟକିଜ୍ ଦେଖି ଆପଣଙ୍କୁ ଫିଲ୍ ହେବ ଭାଇ। ଲିଟରାଲି କେଶରୀ ଟକିଜ୍ ତମେ ଯେଉଁ ବି ମୁଭି ଦେଖ, ଆଭରେଜରୁ ଆଭରେଜ ମୁଭି ଦେଖିଲେ ବି କେଶରୀ ଟକିଜ୍ର ଗୋଟେ ଅଲଗା ମଜା ଥାଏ, ତ ସାଉଣ୍ଡର ଅଲଗା ମଜା ଥାଏ। ତ କେଶରୀ ଟକିଜ୍ ଦେଖନ୍ତୁ, ସବୁ ପ୍ରିମିୟର କେଶରୀ ଟକିଜ୍ ଦେଖନ୍ତୁ। ଭାଇ, ଆଉ କ'ଣ ଲାଗିଲା, କେମିତି କ'ଣ ଲାଗିଲା?
ଭାଇ, ମୁଭିଟା ମସ୍ତ ଅଛି। ମୁଁ କହିବି ଆସିକି ଦେଖ ମୁଭିଟା। ଏଇଟାକୁ ମିସ୍ କରିଦେଲେ ପରେ ଆଉ କହିବେ ଲଭ୍ ଷ୍ଟୋରି, ରୋମାଣ୍ଟିକ୍ ଷ୍ଟୋରି, ବେକାରିଆ ଫିଲ୍ମ ହେଲା ତ କହିବେ ଭୁଲ ହେବ, କାରଣ ଏପଟେ ମୁଭି ସପୋର୍ଟ କରିବା ଦରକାର। ଏମିତି କଲେ ଭଲ ଭଲ ଆସିବ।
ନିଶ୍ଚିତ ଭାବେ। ଦିବ୍ୟା ମ୍ୟାମ୍ଙ୍କ ଆକ୍ଟିଂ ଭାଇ ଦେଖିବେ, ଲିଟରାଲି ପୁରା ଇନୋସେନ୍ସକୁ ଦେଖେଇଛନ୍ତି, ବହୁତ ହି ଭଲ ଲାଗିଲା। ଜ୍ୟୋତି ଭାଇଙ୍କ
ରୋହନ ଭାଇଙ୍କ ଆକ୍ଟିଂ ବଢ଼ିଆ ଅଛି। ଲାଷ୍ଟକୁ ଜ୍ୟୋତି କ୍ଲାଇମ୍ୟାକ୍ସ, ଜ୍ୟୋତି ଭାଇ ଯୋଉ ଆକ୍ଟିଂ ଭାଇ ଅଲଗା।
ଖତରନାକ ଭାଇ, ରୋହନ ଭାଇଙ୍କ ଭାଇ
ଏକ୍ସପ୍ରେସନ, ବିଜିଏମ୍ ଭାଇ ଗୁଜ୍।
କ'ଣ ବିଜିଏମ୍ ହେଇଛି ଭାଇ, ଫିଲ୍ମଟା ହେଇଛି
ମାନେ ପୁରା ମାଲାୟାଲମର ଆପଣ ଥ୍ରିଲର ମୁଭି ଦେଖୁନି, ସେଇଟା ପୁରା ଲାଗିବ ଆପଣଙ୍କୁ। ଆଉ ମାସି ଥ୍ରିଲର ପୁରା ଲାଗିବ, ଗୋଟେ ଭଲ ଲାଗିବ ଦେଖିବାକୁ।
It's a complete ପଇସା ବସୁଲ ମୁଭି। ୟାକୁ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ।
କେବଳ ଆପଣ କଣ୍ଟେଣ୍ଟ ଭାବୁଛନ୍ତି, ମାସି ଥ୍ରିଲର ଏଇଟା।
ଭାଇ, କେମିତି ଲାଗିଲା? ଆସ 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 ଟିକେ, କେମିତି ଲାଗିଲା? ଆଉ ରୁଦ୍ର ଭାଇ ତ ପଳେଇଲେ। ଭାଇ ଆସ, ଜଲ୍ଦି ଆସ, ଜଲ୍ଦି ଆସ। କେମିତି ଲାଗିଲା?
ବ୍ଲକ୍ ବଷ୍ଟର।
ଖତରନାକ ଲାଗିଲା ନା?
ହିରୋ କିଏ ଭିଲେନ୍ କିଏ ଜଣା ପଡୁନି।
ଆସିକି ଦେଖିବେ।
ନିଶ୍ଚିତ ଭାବେ। ଆଉ କେମିତି କ'ଣ ଲାଗିଲା? ଫାର୍ଷ୍ଟ ହାଫ୍ ଭଲ ଲାଗିଲା ନା second half?
Second half, obviously second half ଭଲ ଲାଗେ।
ସେକେଣ୍ଡ ହାଫ୍ ବହୁତ ଭଲ ଲାଗିଲା। ଆଉ ଆମର ଯେଉଁ ରୋହନ ଭାଇ ଅଛନ୍ତି, ଭାଇ, ରୋହନ ଭାଇଙ୍କୁ ମୁଁ କହିଲି, ଭାଇ, ତମ ଭିଲେନ୍ କ୍ୟାରେକ୍ଟରଟା ଏତେ ମାନେ ଖତରନାକ ଲାଗିଲା, ମୋତେ ରାଗ ଲାଗିଲା, ମୁଁ ଶୋଧି ଦେଇଛି ବିଭିନ୍ନ ଥର। ରୋହନ ଭାଇକି ନିଜେ କହିଲି।
ବହୁତ ବଢ଼ିଆ ଆକ୍ଟିଂ।
ମାନେ ଭିଲେନ୍ ମାନେ ଏଇ ଟାଇପ୍ର ହବା ଦରକାର। ମାନେ ଭିଲେନ୍ କୋଉ ଟାଇପ୍ର ହବା ଦରକାର? ମାନେ ଗୋଟେ ଭିଲେନ୍କୁ ଦେଖିଲେ ଇଚ୍ଛା ହୁଏ ୟାକୁ ମାରିଦେବି, ୟାକୁ ବାଡ଼େଇ ଦେବି, ମାନେ ଏଇଟା ଖରାପ ଲୋକଟା। ତ ସେଇ ଟାଇପ୍ର ଫିଲ୍ ହେଲା।
ରୋହନ ଭାଇ, ସମସ୍ତେ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ହେଇଛି।
ଏଠି ଆକ୍ଚୁଆଲି ଖତରନାକ।
ପୁରା ବ୍ଲକବଷ୍ଟର ଅଛି। ସେକେଣ୍ଡ ହାଫ୍ ଲାଷ୍ଟ 20 ମିନିଟ୍।
ଲାଷ୍ଟ 20 ମିନିଟ୍ ପଇସା ବସୁଲ ମୁଭି।
ପଇସା ବସୁଲ।
99 rupees ticket, ପୁରା ପଇସା ବସୁଲ ହବ। କ'ଣ ଲାଗିଲା? ଲିଟରାଲି ଓଡ଼ିଆ ସିନେମା ଏତେ ଉପରକୁ ଯିବ ବୋଲି ଆମେ କେବେ ଭାବିନଥିଲେ। ଏତେ ବଢ଼ିଆ ବନେଇଛନ୍ତି ମୁଭିଟା।
ବହୁତ ବଢ଼ିଆ ହେଇଛି।
ନିହାତି ସପୋର୍ଟ ଦରକାର।
ସମସ୍ତେ ଦେଖିବା ଦରକାର ଫିଲ୍ମ।
ନିଶ୍ଚିତ ଭାବେ ଫ୍ୟାମିଲି ସହିତ ଆସିକି ଦେଖିପାରିବେ। ଜମା ବି କିଛି ସେଇ ଟାଇପ୍ର ସିନ୍ ନାହିଁ, ଆରାମସେ ଦେଖିପାରିବେ। କିଛିଟା ଆପଣଙ୍କୁ ଗୋଟେ ଡିଷ୍ଟର୍ବ କଲା ଟାଇପ୍ର ସିନ୍ ଅଛି, ବେଶୀ କିଛି ନାହିଁ, ଅଳ୍ପ ଟିକେ। କିଛି ଏମିତି ଲାଗିବନି। ଆପଣମାନେ ଯେଉଁ ଦେଖୁଛନ୍ତି, କୋରିଆନ୍ ମୁଭି ଦେଖୁଛନ୍ତି, ତ ଏତେ କିଛି ନାହିଁ।
ଫାର୍ଷ୍ଟ ହାଫ୍ ଡିପ୍ ଯାଇଛି, ବଟ୍ ସେକେଣ୍ଡ ହାଫ୍ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଦେଖିବା, ପାର୍ଟ 2 ପୁଣି ଆସୁଛି।
ଇମୋସନାଲି ବହୁତ ହି କନେକ୍ଟ କରିଛି ଆପଣମାନଙ୍କୁ। ଭାଇ ଭଉଣୀର ମାନେ ଯେଉଁ ଅଛି ସମ୍ପର୍କ ଅଛି, ସେଇଟା ଦେଖିଛନ୍ତି, ବହୁତ ହି ଭଲ ଲାଗିଲା।
ଭାଇ ଭଉଣୀର କାହାଣୀ।
ମାନେ ଇଣ୍ଟର ଟୋଟାଲ୍ ଗୋଟେ ମୁଭିଟା ଦେଖି ହେବ, ଗୋଟେ ଭଲସେ ଗୋଟେ ଏକ୍ସପିରିଏନ୍ସଟା ଗୋଟେ ଭଲ ଆସିବ। ତ ସେଇଟା ଫିଲ୍ ହେଲା ଭାଇ। ନିଶ୍ଚିତ ଭାବେ ଗୀତ ଅଛି, ଆଇଟମ୍ ସଙ୍ଗ ଅଛି। ପୁନେଇ ଜହ୍ନ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତେ। ତାପରେ ପୁନେଇ ଜହ୍ନର ବି ଗୀତଟା ବି ବହୁତ ଭଲ ଲାଗିଲା। ଆଣ୍ଡ ଗୀତଟା କାହିଁ ଭଲ ଲାଗିଲା, ଆପଣମାନେ ତ ବୁଝିପାରୁଥିବେ, ବୁଝୁଛନ୍ତି ତ? ସେଇଟା ଆମେ ହଲ୍ରେ ବସିଲୁ, ଲୋକ ଚିଲଉଥିଲେ ଅଲଗା ପ୍ରକାର। ଜ୍ୟୋତି ଭାଇକି ଦେଖିବାକୁ ପାଇଲି। ଆକ୍ଚୁଆଲି ମୁଭିଟା କହିବାକୁ ଗଲେ, ଏଇଟା ମୁଭିଟା ହେଲା ରୋହନ ଭାଇଙ୍କର। ଜ୍ୟୋତି ଭାଇଙ୍କର ଏଥର ଯେଉଁ କ୍ୟାରେକ୍ଟରଟା ଅଛି, ଏଇଟା ଆପଣ ସେକେଣ୍ଡ ପାର୍ଟରେ ଦେଖିବାକୁ ପାଇବେ। ଡଟ୍ ପେନ୍ର ପାର୍ଟ 1 ଆଣ୍ଡ ପାର୍ଟ 2 ଦୁଇଟା ପାର୍ଟରେ ଆସିଯାଉଛି। ତ ପାର୍ଟ 1 ଆପଣମାନେ ଦେଖିବାକୁ ପାଇଲେ ଭିଲେନ୍ର କାହାଣୀ। କିଛି କହିବା କଥା ଭାଇ? ସ୍ପଏଲର।
ଏଡିଟ୍ କରିଦିଅ, ଏଡିଟ୍।
ଏ ଛାଡ଼, କିଛି ନାହିଁ।
ଏଡିଟ୍ କର, ଏଡିଟ୍।
ତ ପାର୍ଟ 1 ଆମେ ଯାହା ଦେଖିଲେ, ତାପରେ ସେକେଣ୍ଡ ହାଫ୍ରେ ଆମେ ଯାହା ଦେଖିବା, ତ କିଛି ଆମେ ଏମିତିରେ କହିନି କି ଏଡିଟ୍ କଲା ଟାଇପ୍ର, ମାନେ କିଛି ସ୍ପଏଲର ଦେଇନି, ଠିକ୍ ଅଛି। ତ ପାର୍ଟ 2ରେ ଭାଇ ରିଅଲ୍ ଖେଳଟା ହେବ।
ଏକ୍ଜାକ୍ଟଲି।
ଖେଳ ହେଇଛି ପୁରା।
ପାର୍ଟ 2ରେ ରିଭେଞ୍ଜର ଷ୍ଟୋରିଟା ରିଭିଲ୍ କରିବେ।
ଖତରନାକ ହେଇଛି। ଆଉ ମାନେ ଦେଖିବା କ'ଣ ହେଇଛି। ମାନେ ସେକେଣ୍ଡ ପାର୍ଟ ପାଇଁ ଗୋଟେ ୱେଟିଂ, ଗୋଟେ ଉତ୍କଣ୍ଠା ବଢ଼ିଗଲା। ତାପରେ ଗୋଟେ ଗୋଟେ ଜାଗାରେ ଫ୍ଲସ୍ ବି ଥିଲା, ଫ୍ଲସ୍ ବି ଥିଲା ଗୋଟେ ଗୋଟେ ଜାଗାରେ। କହିପାରିବି କି ବେଶୀ ଫ୍ଲସ୍ ନାହିଁ। ଡେଲିଭରି ବୟରେ ଯେତେ ଫ୍ଲସ୍ ଥିଲା, ଏଥିରେ ବେଶୀ ଫ୍ଲସ୍ ନାହିଁ। ଡେଲିଭରି ବୟରେ ତ ଆମେ କହିଦେଇଥିଲେ କି ମାନେ ହଲ୍କୁ ଯାଇଥିଲେ ଗୋଟେ ଫିଲ୍ମ ଦେଖିବା ପାଇଁ, ସେ ହଲ୍ରେ ସେ ଚାର୍ଲି 77 ଯେଉଁ ଦେଖିଲେ, ତାପରେ OMG ଦେଖିଲେ, ତାପରେ ଆଉ ଗୋଟେ ଥ୍ରୀ ଇଡ଼ିୟଟ୍ସ ଦେଖିଲେ ନା କ'ଣ, ତିନିଟା ମୁଭି ଦେଖିଦେଲେ ଗୋଟେ ଟାଇମ୍ରେ। ତ ସେଇଟା ଗୋଟେ ଫ୍ଲ ଲାଗିଥିଲା, କିନ୍ତୁ ଆଉ କିଛିଟା ଥିଲା। ତ ଫିଡ଼ବ୍ୟାକ୍କୁ ଗ୍ରହଣ କରିକି ସୁଧାରିଛନ୍ତି ଆଉ ବହୁତ ଭଲ ଲାଗିଲା। ଏଠି ଆମ ସୁପରଷ୍ଟାର ଆସିଛନ୍ତି, ଜ୍ୟୋତି ଭାଇ ନୁହଁ, ରୁଦ୍ର ଭାଇ। ତ ସୁପରଷ୍ଟାର ରୁଦ୍ର ଭାଇ is here finally. ଭାଇ, ଅଟୋଗ୍ରାଫ ଗୋଟେ, ଭାଇ, ଗୋଟେ ଅଟୋଗ୍ରାଫ, ଭାଇ, ଗୋଟେ ଅଟୋଗ୍ରାଫ।
ପେନ୍ ନାହିଁ।
ଭାଇ।
ଡଟ୍ ପେନ୍ଟା।
ଭାଇ, ସେ ଡଟ୍ ପେନ୍ଟା କୁଆଡ଼େ ହଜିଗଲା ଭାଇ, ଅଟୋଗ୍ରାଫ କେମିତି ଦେବ? ହଁ।
କେଜାଣି।
ତ ଭାଇଙ୍କର ନୂଆ ଗାଡ଼ି, ୟୁଟ୍ୟୁବ୍ର ଭାଇ ଅଲଗା ପ୍ରକାର ପଇସା, ଅଲଗା ପ୍ରକାର ପଇସା, ୟୁଟ୍ୟୁବ୍ ପଇସା ଭାଇ।
ରଖ, ରଖ, ରଖ।
ତ ନିଶ୍ଚିତ ଭାବେ ଫିଲ୍ମଟା ବହୁତ ହି ଭଲ ଲାଗିଲା, ଆପଣମାନେ ଦେଖନ୍ତୁ ଏବଂ ଆଜି ଏନ୍ଜୟ ବହୁତ କଲୁ। ଆପଣମାନେ ଯଦି ବି ପ୍ରିମିୟର କରୁଛନ୍ତି, ପ୍ଲିଜ୍ ଚୁଜ୍ କେଶରୀ ଟକିଜ୍। ଯେଉଁ ଏକ୍ସପିରିଏନ୍ସ ଥିଲା ନା, ସେଇଟା କେବେ ଆପଣମାନେ ମ୍ୟାଚ୍ କରିପାରିବେ ନାହିଁ। Kesari Talkies is the best film theatre of Odisha.
Remind କରିଦେଉଛି ମୁଁ, କେଶରୀ ଟକିସ୍ର ଡଟ୍ ପେନ୍ର ଯେଉଁ ସାଉଣ୍ଡ ସିଷ୍ଟମଟା ବହୁତ ବଢ଼ିଆ, ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଲାଗୁଥିଲା।
ଖତରନାକ। Kesari Talkies is the best. Kesari Talkies ସବୁଠୁ ବେଷ୍ଟ। ଏକ୍ସପିରିଏନ୍ସ କେମିତି ଲାଗିଲା ଭାଇ କେଶରୀ?
ବହୁତ ବହୁତ ବଢ଼ିଆ ଲାଗିଲା। ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଥିଲା।
ବଢ଼ିଆ ଲାଗିଲା। ଆଗକୁ ଯେତିକି ପ୍ରିମିୟର କରୁଛନ୍ତି ସବୁ କେଶରୀ ଟକିଜ୍। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେଶରୀ ଟକିଜ୍ ଗୋଟେ ପ୍ରିମିୟର ଦେଖିଲି, ମାନେ ଖତରନାକ ଲାଗିଲା। Kesari Talkies is the best. Kesari Talkies, Jay Keshari talkies, ଜୟ ଜୟ ଜୟ।
50 ମିନିଟ୍।
ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁକୁ ଦେଖା ହେବା ନେକ୍ସଟ ଭିଡ଼ିଓ।
ମହାରାଜା release ହବ ତାର।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ। ତ ଭାଇମାନେ ଟିକେ ବାଏ ବାଏ କହିଦିଅ। Bye bye bye, ready, bye bye.